ବହୁତ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛେ, ବହୁତ ପ୍ରକାର ସିକ୍ୟୁରିଟି ବହୁତ ଲୋକେସନରେ। ତ ଆମେ ଏବେ ଆମ ପିଲା ବହୁତ ପ୍ରକାର କମ୍ପ୍ଲେନ୍ କରୁଛନ୍ତି କି କୋଶ୍ଚିନ୍ କରୁଛନ୍ତି କି ଏବେ ସବୁଠାରୁ ହାଇଏଷ୍ଟ ସାଲାରୀ କେଉଁଠି ରହୁଛି, କେଉଁ କେଉଁ ଲୋକେସନ୍, କେଉଁ କେଉଁ ପ୍ଲାଣ୍ଟ ଲାଇନ୍ରେ ରହୁଛି?
ଆଚ୍ଛା, ଯଦି ହାଇଏଷ୍ଟ ଲୋକେସନ୍ ଆମର ପ୍ରଥମରୁ ଦେଖିବାକୁ ଗଲେ ଓଡ଼ିଶାର ଗୋଟେ ଜାଣିଥିବେ ଆମର ଧାମରା ପୋର୍ଟ ରହୁଛି, ହେଲା। ସେ ଧାମରା ପୋର୍ଟରେ ଆମର ବହୁତ ଭଲ ସାଲାରୀ ରହୁଛି। ଯେମିତିକି ଆଜିର ମାନେ ବୟସ ଦେଖିବାକୁ ଗଲେ ପିଲାଙ୍କର ମିନିମମ୍ 18 ବର୍ଷ ହେଇଥିବ କିମ୍ବା 19-20 ବର୍ଷ ପିଲା ଯେଉଁମାନେ ଟିକେ ମ୍ୟାଚୁରିଟି ଥିବେ। କାହିଁକିନା ବହୁତ ସାରା ଭାଇ ଭଉଣୀମାନେ ବାହାରେ ରହିକି, ଓଡ଼ିଶା ବାହାରେ ରହିକି କାମ କରୁଛନ୍ତି। ତ ସେମାନେ ଯଦି ଚାହୁଁଛନ୍ତି ଓଡ଼ିଶା ଭିତରେ ଭଲ ସାଲାରୀ, ହାଇ ସ୍କେଲ୍ ସାଲାରୀ ଯାହାକୁ କୁହାଯାଏ, ଗୋଟେ ଓଡ଼ିଶା ଷ୍ଟେଟ୍ ୱେଜେସ୍ ଉପରେ ଯାଉଛି ଆମର ଧାମରା ପୋର୍ଟ। ଧାମରା ପୋର୍ଟରେ ଯେ ଭଲ ସାଲାରୀ ରହୁଛି ନା।
ହଁ, ସେ ଲୋକେସନ୍ ସାର୍ ଆମର କ'ଣ ପୁଅ ଝିଅ କରିପାରିବେ ନା କେବଳ ପୁଅ ଉପରେ ରହୁଛି ଆମର କାମ?
ଦେଖନ୍ତୁ, ବେସିକାଲି ତ ଧାମରା ପୋର୍ଟରେ ଝିଅମାନଙ୍କର ଆମେ ଆଲାଉ କରୁନୁ, କାହିଁକିନା ଅଲରେଡ଼ି ଝିଅ ପିଲା ରେଡ଼ି ଯେତେଟା ଆମର ରହିବା କଥା ପୋଷ୍ଟ, ମିନିମମ୍ 10+ ପିଲା ଆମର ଝିଅ ପିଲା ଅଲରେଡ଼ି ଅଛନ୍ତି। କିନ୍ତୁ ପୁଅ ପିଲାଙ୍କ ପାଇଁ ଏବେ ଯେହେତୁ ସାଇଟ୍ ସବୁ ଦିନକୁ ଦିନ ବଢ଼ି ବଢ଼ି ଯାଉଛି ବା ସେଇଥିପାଇଁ ପୁଅ ପିଲାଙ୍କର କିଛି ରିକ୍ୱାରମେଣ୍ଟ ରହୁଛି, କିଛି ନୁହଁ, ସବୁବେଳେ ବି ରିକ୍ୱାରମେଣ୍ଟ ରହୁଛି। ତ କିଛି ପିଲା ଓଡ଼ିଶାରେ ଚାକିରି ପାଉନାହାନ୍ତି ବା କିଛି ଜବ୍ ମାଧ୍ୟମରେ କିଛି ସୋର୍ସ ପାଉନାହାନ୍ତି। ଏମିତି ଗାଁ ଗହଳିରେ ବହୁତ ପିଲା ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଯଦି ପିଲା ହାଇଟ୍, ପ୍ରପର୍ ଏଜୁକେସନ୍, ତା ସହିତ ନଲେଜ୍, ତା ସହିତ କମ୍ୟୁନିକେସନ୍ ସ୍କିଲ୍, ତା ସହିତ ଲୋକେସନ୍, ଯେମିତିକି ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ବହୁତ ଭିଡ଼ିଓରେ ଆମେ ମନା କରିଥିଲୁ, କିନ୍ତୁ ଏବେ ଚେଞ୍ଜ ହେଇଯାଇଛି। ଯେହେତୁ ଏବେ ସାଲାରୀ ଷ୍ଟ୍ରକ୍ଚର୍ କିଛିଟା ଚେଞ୍ଜ ହେଇଯାଇଛି, ସେ ନେଇ ନ୍ୟୁ ଭ୍ୟାକେନ୍ସି କ'ଣ ରହୁଛି, ନ୍ୟୁର ସାଲାରୀ ଷ୍ଟ୍ରକ୍ଚର୍ କ'ଣ ରହୁଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଦେଇଦେବି। କିନ୍ତୁ କିଛି ପିଲା ଥାଆନ୍ତି କି ଭଦ୍ରକ ଡିଷ୍ଟ୍ରିକ୍ଟ ପିଲା ଯିଏକି ଚାହୁଁଛନ୍ତି ନିଜ ଜିଲ୍ଲାରେ ରହିକି ଚାକିରି କରିବା ପାଇଁ, ବହୁତ ସାରା ଜବ୍ ଆପ୍ଲାଏ କରିସାରିଲେଣି, ବହୁତ ସାରା ଜବ୍ ଦେଇସାରିଲେଣି, କିମ୍ବା ବହୁତ ଜାଗାରେ ଆମ କତିକି ପିଲା ଆସି ବି ନିଯୁକ୍ତି ପାଇଛନ୍ତି। କିନ୍ତୁ ଆଗରୁ ଆମେ ଭଦ୍ରକ ପିଲାଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟ ପୋଷ୍ଟିଂ କରିବା ପାଇଁ ମନା କରିଥିଲୁ। କିନ୍ତୁ ଏବେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ମିନିମମ୍ 60-70 ଏବଭ୍ ହେଲେ ଆମେ ସେଇ ଭଦ୍ରକ ଜିଲ୍ଲାର ଯେମିତିକି ପୋର୍ଟ ରହୁଛି, ତାଙ୍କ ନିଜ ଜିଲ୍ଲାରେ ସେମାନେ ଚାକିରି ପାଇପାରିବେ।
ତ ସାର୍, ଆମର ସେଠି ଆମର କ'ଣ ପୋଷ୍ଟ ରହୁଛି ଆଉ କେତେଟା ଭ୍ୟାକେନ୍ସି ଅଛି, କ'ଣ କ'ଣ ପୋଷ୍ଟ ରହୁଛି?
ଫାଷ୍ଟ ପୋଷ୍ଟ ରହୁଛି ଆମର ମିନିମମ୍ ରହୁଛି ସିକ୍ୟୁରିଟି ଗାର୍ଡ଼ର ଭ୍ୟାକେନ୍ସି, ଯେଉଁଟାକି 10th pass job ରହୁଛି। କିଛି ପିଲା ଅଛନ୍ତି 10th fail କରିଥିବେ କିମ୍ବା ପାଠ ପଢ଼ିନଥିବେ, ସେମାନଙ୍କ ମନରେ ବି ଆଶା ଥିବ, ନାହିଁ ଆମେ ଭଦ୍ରକ ଜିଲ୍ଲାରେ କି ଆମ ଘର ପାଖାପାଖିରେ ଆମେ ରହି ଚାକିରି କରିବୁ। ଘର ପାଖାପାଖି ତ ଚାକିରି ଦେଇ ହେବନି, କିନ୍ତୁ ଚେଷ୍ଟା କରିବୁ ତାଙ୍କ ପାଖାପାଖି ଯେକୌଣସି କନଷ୍ଟ୍ରକ୍ସନ୍ ରହୁଛି, ସପିଂ ମଲ୍ ରହୁଛି, ଆପାର୍ଟମେଣ୍ଟ ରହୁଛି, ଛୋଟ ଛୋଟ ଇଣ୍ଡଷ୍ଟ୍ରି ବି ରହୁଛି, ଯେମିତିକି ସୋରୁମ୍ ମାନଙ୍କରେ ରହୁଛି, ସେଇ ସବୁ ଜାଗାରେ ଆମେ ପୋଷ୍ଟିଂ ଦେବୁ। କିନ୍ତୁ ପର୍ଟିକୁଲାର ଯେଉଁ ପିଲା 10th pass କରିଥିବ, ସେଇ ପିଲାମାନଙ୍କ ପାଇଁ କେବଳ ଧାମରା ପୋର୍ଟ ପାଇଁ ଆମର ରହିବ ଭ୍ୟାକେନ୍ସି।
ଆମର ଏକ୍ସପିରିଏନ୍ସ ହେଲେ ଚଳିବ ନା ନୂଆ ପିଲା ହେଲେ ବି ଆମେ ନେଇପାରୁଛେ?
ନାଇଁ, ଯେକୌଣସି ଯଦି ଏକ୍ସପିରିଏନ୍ସ ଜଣେ ଅଛନ୍ତି, ସିଏ ଆଉ ଗାର୍ଡ଼ ଲେବୁଲରେ କାହିଁକି ଯିବ? ଯଦି ସିଏ ଓଡ଼ିଶା ଭିତରେ କାମ କରୁଛି କିମ୍ବା ଓଡ଼ିଶା ବାହାରେ କାମ କରିଛନ୍ତି, ତ ସେମାନେ ଚେଷ୍ଟା କରିବେ ସୁପରଭାଇଜର କିମ୍ବା କିଛି ଅଧିକା ବର୍ଷ କାମ କରୁଛନ୍ତି ତ ସିକ୍ୟୁରିଟି ଅଫିସର, କିମ୍ବା ତାଠୁ ଅଧିକା ବର୍ଷ କିଛି 10 ବର୍ଷ ଏବଭ କାମ କରୁଛନ୍ତି, ଯେମିତିକି ୟୁନିଟ୍ ମ୍ୟାନେଜର, ତ ଏଇ ଲେବୁଲରେ ସେମାନେ ଜଏନିଂ କରିପାରିବେ। କିନ୍ତୁ ଯେଉଁମାନେ ଫ୍ରେସର ଅଛନ୍ତି, ସେମାନେ କାମ କିଛି କରିନାହାନ୍ତି, ତ ସେମାନେ କ'ଣ ଷ୍ଟାର୍ଟିଂରୁ ଆମେ ତାଙ୍କୁ ସିକ୍ୟୁରିଟି ଗାର୍ଡ଼ରେ ନିଯୁକ୍ତି ଦେବା, ଯାହାକି ଆମର ହାଇଟ୍ ମିନିମମ୍ 5 ଫୁଟ 7 ଇଞ୍ଚ ଷ୍ଟାର୍ଟିଂ ରହୁଛି। ତ ୱେଟ୍ ମିନିମମ୍ ଯେତିକି 60+ ଗୋଟେ ପିଲା ଯଦି ଶରୀର ସୁସ୍ଥ ରହୁଛି ବା ହାଇଟ୍ ଭଲ ରହୁଛି, ତ ଧାମରା ପୋର୍ଟ ଭଳିଆ ଜାଗାରେ ସେମାନେ ଜଏନିଂ କରିପାରିବେ।
ସେଠି ଆପଣଙ୍କର କିଛି ଟ୍ରେନିଂ ଅଛି ଆମର କିଛି ନା ସେଠି?
ହଁ, ଟ୍ରେନିଂ ଉପରେ ସବୁ କିଛି ଜାଗାରେ ପୋଷ୍ଟିଂ ଦିଆହେଲା ବେଳେ କିଛି ଟ୍ରେନିଂ ନଥାଏ, ଯାହା ଖାଲି ଇଣ୍ଟରଭ୍ୟୁ ଥାଏ। ଇଣ୍ଟରଭ୍ୟୁରେ ଆମେ OJT ପକେଇକି ପିଲାମାନଙ୍କୁ ଡ୍ୟୁଟି ଦିଆଯାଇଥାଏ। କିନ୍ତୁ ଧାମରା ପୋର୍ଟ ଗୋଟେ ଏମିତି ଏରିଆ ଯାହାଦ୍ୱାରା କି ସେଠି ରନିଂ ରହୁଛି, ଯାହା ଆମର ଡିଫେନ୍ସ ଲେବୁଲରେ ଯାହା କିଛି ରହୁଛି ଫିଜିକାଲ, ଯେମିତିକି ଆମର ରନିଂ ରହୁଛି, ଲଙ୍ଗ ଜମ୍ପ ରହୁଛି, ହାଇ ଜମ୍ପ ରହୁଛି, ତା ସହିତ ଡିପ୍ସ ରହୁଛି, ଏଇସବୁ ଜିନିଷ ପିଲାଙ୍କର ରହୁଛି। ତା ସହିତ ଗୋଟେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହୁଛି। କାରଣ ମେଡ଼ିକାଲରେ କ'ଣ ତାଙ୍କର I test ହେଉଛି, ତାଙ୍କର ହାର୍ଟବିଟ୍ ଟେଷ୍ଟ ହେଉଛି, ତ ମେଡ଼ିକାଲ ଯାହା ସବୁ ରହୁଛି ତାଙ୍କ ସବୁ ଟେଷ୍ଟ କରାଯାଉଛି। ଡିଫେନ୍ସ ଅନୁସାରେ ଯାହା ରହୁଛି ତାଠୁ କମ୍ରେ ଆମେ ମେଡ଼ିକାଲ ଟେଷ୍ଟ ରହୁଛି। ତା ସହିତ କିଛି କୋଶ୍ଚିନ୍ ପିଲାମାନଙ୍କୁ ଦିଆହେଉଛି, ପିଲାମାନେ ଘୋଷୁଛନ୍ତି ବା ପୋର୍ଟ ମାଧ୍ୟମରେ କ'ଣ ଜିନିଷ ରହୁଛି, କେଉଁ କମ୍ପାନୀ କ'ଣ କାମ ନେଇଛି, କେଉଁ ଗେଟ୍ରେ କ'ଣ ଏଣ୍ଟ୍ରି ହେଇପାରିବ, ଗେଟ୍ ପାସ୍ କେତେ ପ୍ରକାର, ତା ସହିତ ପିଲାମାନଙ୍କୁ ଡ୍ୟୁଟି ଫଲିଂ କରାଇବା କି କ'ଣ, ଏଇସବୁ ଜିନିଷ ଉପରେ ଆମେ ପିଲାମାନଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆ ସରିଲା ପରେ ତାଙ୍କ ଫାଇନାଲ୍ ରାଉଣ୍ଡରେ ସିଲେକ୍ସନ୍ ହେଉଛି। ତ ସେଇ ଜାଗାରେ ଯେହେତୁ ଇଣ୍ଟରଭ୍ୟୁ ରହୁଛି, ତା ସହିତ ଫିଜିକାଲ୍ ରହୁଛି, ଟିକେ ସିଲେକ୍ସନ୍ ହେବାଟା ଡିଫିକଲ୍ଟ ରହୁଛି। କିନ୍ତୁ ପରଫେକ୍ଟ ପିଲା, ଏଲିଜିବୁଲ୍ ଥିବା, ଏଜୁକେସନାଲ୍ କ୍ୱାଲିଫିକେସନ୍ କି ନଲେଜ୍ ଥିବା ପିଲା, ତା ସହିତ ହିନ୍ଦୀ ଜାଣିଥିବା ଦରକାର। ଏଇ ପିଲା ଯଦି ଆପଣମାନେ ଡିଟେଲ୍ସ ଜାଣିପାରୁଛନ୍ତି କିମ୍ବା ଭିଡ଼ିଓ ତ ଆପଣମାନଙ୍କ ପାଖରେ ପହଞ୍ଚୁଛି, ତ ସେମାନେ ଜଏନିଂ କରିବା ପାଇଁ ଭଦ୍ରକ ପାଇଁ ଆସିପାରିବେ।
ସାର୍, ଆମେ ସେଠି କେତେ ଘଣ୍ଟା ଡ୍ୟୁଟି ରହୁଛି, ସାଲାରୀ କ'ଣ କେମିତି ଆସୁଛି?
ହଁ, ଡ୍ୟୁଟି ପ୍ରଥମତଃ ପିଲାମାନଙ୍କର ଓଡ଼ିଶା ଭିତରେ 8 ଘଣ୍ଟିଆ ଡ୍ୟୁଟି ଆଉ ନାହିଁ, ତ ସେଇ ଜାଗାରେ ଆମେ 12 ଘଣ୍ଟିଆ ଡ୍ୟୁଟି ଦେଉଛୁ। 12 ଘଣ୍ଟିଆ ଡ୍ୟୁଟିରେ ଅଧଘଣ୍ଟା ପିଲାଙ୍କୁ ଏକ୍ସଟ୍ରା ରହିବ, କାହିଁକିନା ପିଲାଙ୍କର ଫଲିଂ ରହୁଛି କି ଡ୍ୟୁଟି ଯାଇନା ଯାହାକୁ ରିଲିଭର କରିବ, ତ ପର୍ ଡେ ତାଙ୍କର ସେଇ 12 ଘଣ୍ଟା ଡ୍ୟୁଟି ରହିବ। ଆଉ ସବୁ ଭିଡ଼ିଓରେ ଆମେ ମେନସନ୍ କରିଥିଲୁ ଯାହାଦ୍ୱାରା କି ସିକ୍ୟୁରିଟି ଗାର୍ଡ଼ର ଛୁଟି ନାହିଁ ଧାମରା ପୋର୍ଟ ପାଇଁ ବେସିକାଲି। କିନ୍ତୁ ଏ ଭିଡ଼ିଓରେ ଆମେ ଏବେ କହୁଛୁ, ଯେହେତୁ ସାଲାରୀ ଷ୍ଟ୍ରକ୍ଚର ନ୍ୟୁ ହେଉଛି ଆଉ ମାର୍ଚ୍ଚ ମାସ ପରେ ପେମେଣ୍ଟ ବି ବଢ଼ିବାକୁ ଯାଉଛି, ତ ପିଲାମାନଙ୍କର ସାଲାରୀ ସେ ଜାଗାରେ ରହୁଛି।
12 ଘଣ୍ଟା ଡ୍ୟୁଟିକି PF, ESI କଟିକି ଆପଣ 21,000 ପ୍ଲସ୍ ଆସୁଛି। ତ ପିଲାମାନେ ଯଦି ସେଠି ଜଏନିଂ କରିବା ପାଇଁ ଚାହିଁବେ, ତାଙ୍କମାନଙ୍କର EPF କ'ଣ? EPF ଗୋଟେ ରହୁଛି ଆପଣଙ୍କର ରିଫଣ୍ଡେବୁଲ୍ ରହୁଛି, ଯେଉଁଟାକି ଡବଲ୍ ହେଇକି ଆପଣଙ୍କୁ ରିଟର୍ନ ଆସୁଛି। ଆଉ ESI ରହୁଛି ଆପଣଙ୍କ ମେଡ଼ିକାଲ ଫ୍ୟାସିଲିଟି। ଆପଣଙ୍କର 2500 ଟଙ୍କା ଗୋଟେ କଟିଯାଉଛି EPF ପାଇଁ। ତ ସେଇ 2500 ଟଙ୍କାରେ ସେମାନେ ଦେଉଛନ୍ତି ବାକି 2500, ଟୋଟାଲି 5000 ଟଙ୍କା ଆପଣଙ୍କର EPFରେ ବି ଆଡ଼୍ ରହୁଛି। ତ EPFରେ ଆଡ଼୍ ହେଲା ପରେ ଆପଣମାନଙ୍କର ସାଲେରୀ ଆସିଯାଉଛି 21,000। କିନ୍ତୁ ପ୍ରତ୍ୟେକ 9 ଦିନରେ ଗୋଟେ ଛୁଟି, ମାନେ ମନ୍ଥଲି ଆପଣମାନଙ୍କୁ ତିନିଟା ଛୁଟି କମ୍ପାନୀ ସୁବିଧା କରେଇଛି। ଆଉ ଆ ପରେ ଯେତେବେଳେ ମାର୍ଚ୍ଚ ମାସ ପରେ ପେମେଣ୍ଟ ବଢ଼ିବ, ତ ପେମେଣ୍ଟ ବଢ଼ିବା ଅନୁସାରେ ବଢ଼ା ପେମେଣ୍ଟ ଲାଗିବ।
ତ ସାର୍, ଆମର ଯେହେତୁ ପିଲାମାନେ ଆମର ସେଠି ରହି କାମ କରି କିଛି ରହିବା ଖାଇବା ଏମିତି କିଛି ସୁବିଧା ଅଛି ନା?
ହଁ, ପୋର୍ଟ ଲେବୁଲରେ ଆମର କଣ୍ଟେନର ଭିତରେ ପିଲାଙ୍କୁ ବେଡ଼୍ ଦିଆଯାଇଛି। ଆମର ତ କୌଣସି ଭିଡ଼ିଓରେ, ଏତେ ଭିଡ଼ିଓ ପଡ଼ିଲାଣି, ଯେତେ ପିଲା ଆସି ଦେଖିଛନ୍ତି ବା ଚାକିରି କରିଛନ୍ତି, କୌଣସି ଜାଗାରେ ବେଡ଼୍ର ସୁବିଧା ନଥିବ। ଖାଲି ପଟି ଦିଆହେଇଥିବ, ନହେଲେ ସପ ଦିଆହେଇକି ପିଲାମାନଙ୍କୁ ରଖାହେଇଥିବ କିମ୍ବା ଗଦି ଦିଆହେଇଥିବ। କିନ୍ତୁ ଧାମରା ପୋର୍ଟ ଗୋଟେ ଏମିତି ଜାଗା ଯେଉଁଠି ପିଲାମାନଙ୍କ ପାଇଁ ରହିବା ପାଇଁ ଆମର ଫ୍ରି ଅଫ୍ କଷ୍ଟ କଣ୍ଟେନର ଭିତରେ ସେଲ୍ ବନାହେଇଛି ବା ରୁମ୍ ଦିଆହେଇଛି। ଆଉ ରୁମ୍ରେ ବେଡ଼୍ ଏଭ୍ରି କ୍ୟାଣ୍ଡିଡେଟ୍ ପାଇଁ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ବେଡ଼୍ ରହୁଛି। ତା ସହିତ ପିଲାମାନଙ୍କୁ ଖାଇବା ପାଇଁ 50 ଟଙ୍କା ମିଲ୍ ରହୁଛି, ଯେଉଁଟାକି ପିଲାମାନେ ଭଲ ଖାଦ୍ୟ, ଯେହେତୁ କେଉଁ ଜାଗାରେ 40 ଟଙ୍କା, କେଉଁ ଜାଗାରେ 50 ଟଙ୍କା ଲାଗୁଛି, କିନ୍ତୁ 50 ଟଙ୍କାରେ ଭଲ ଖାଦ୍ୟ ଦେଉଛନ୍ତି। ଦୁଇ ଟାଇମ୍ର ସୁବିଧା କରାଯାଇଛି। ତ 50 50, 100 ଟଙ୍କା ତୁମ ଦିନକୁ ଖାଇବାକୁ ଯିବ। ଆଉ ଆପଣ ଟିଫିନ୍ ଆପଣମାନେ ବାହାରେ ଖାଇପାରିବେ।
ଆମ ସାର୍, ସେଠି ଆମର ଡକୁମେଣ୍ଟ, ପିଲାମାନଙ୍କ ଯେଉଁଠି କାମ କରିବେ ସେ ଲୋକେସନ୍ ଆମର କ'ଣ ଡକୁମେଣ୍ଟ ଲାଗୁଛି?
ତ ଡକୁମେଣ୍ଟରେ ବେସିକାଲି ପିଲାମାନଙ୍କର 10th pass certificate ଗୋଟେ, ଆଧାର କାର୍ଡ଼ ଗୋଟେ, ବ୍ୟାଙ୍କ ପାସବୁକ୍, ତା ସହିତ ଗୋଟେ ଫଟୋ 5 କପି, ତା ସହିତ ପୋଲିସ ଭେରିଫିକେସନ୍। ପିଲାମାନେ ବହୁତ ଜାଣିପାରନ୍ତିନି, ସାର୍, ପୋଲିସ ଭେରିଫିକେସନ୍ କେଉଁଠି କରିବୁ, କ'ଣ କରିବୁ? ତ ପିଲାମାନେ ଯେଉଁ ଏଇଠିକି ଆସୁଛନ୍ତି ଜଏନିଂ ପାଇଁ, ଯାହାର ଇଲିଜିବୁଲ୍ କ୍ରାଇଟେରିଆ ହେଇସାରୁଛି ବା ପୋର୍ଟ ପାଇଁ ଆମର ନିଯୁକ୍ତି ରହୁଛି, ତ ସେମାନଙ୍କ ପାଇଁ ପୋଲିସ ଭେରିଫିକେସନ୍ ଆମେ ଏଠି ବାହାର କରିବା ବନ୍ଦୋବସ୍ତ କରିଦେଇଛୁ। ପିଲାମାନଙ୍କର ଏଇଠି ଭେରିଫିକେସନ୍ ବାହାରିଯିବ, ସେଥିରେ କିଛି ଟେନସନ୍ ନେବାର ନାହିଁ। କିନ୍ତୁ ବେସିକାଲି ତାଙ୍କ ଡକୁମେଣ୍ଟ ଯେମିତିକି ତାଙ୍କର matric, Aadhaar, bank passbook, photo, PAN card ଆଉ ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଏତିକି ଜିନିଷ ଗୁଡ୍ ଥିବା ଦରକାର। ତ ଯଦି ଏତିକି ଜିନିଷ ହେଉଛି, ପିଲାମାନେ ସିଧାସଳଖ ଆମର ଅଫିସିଆଲି ଆଡ୍ରେସ୍, ଯେମିତିକି ରସୁଲଗଡ଼, ଭୁବନେଶ୍ୱର, ନିୟର ଉର୍ମି ହୋଟେଲ, ପ୍ଲଟ୍ ନମ୍ବର 222ରେ ଆପଣମାନେ କଣ୍ଟାକ୍ଟ କରିକି ଜବ୍ ମାଧ୍ୟମରେ ଜବ୍ କରିବା ପାଇଁ ଆସିପାରିବେ। ଯଦି କିଛି ଅଧିକ ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ଚାହୁଁଛନ୍ତି, ଯାହା ଆମେ ଅଲରେଡ଼ି ଆଲୋଚନା କରିସାରିଛୁ, ତ ସେମାନେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ଯାହାକି ଆମର ଏକ୍ଜିକ୍ୟୁଟିଭ୍ ମାନଙ୍କର ରହୁଛି, ତ ସେମାନଙ୍କ ସହିତ ସେମାନେ ଡିଟେଲ୍ସ ଯୋଗାଯୋଗ କରିବେ। ଯୋଗାଯୋଗ କରିକି ଆସିଲା ପରେ, ହଁ, ଆଉ ଗୋଟେ ଜିନିଷ ନୋଟ୍ କରିବାକୁ ପଡ଼ିବ ଯେ ପିଲାମାନଙ୍କ ପାଇଁ ସିକ୍ୟୁରିଟି ସର୍ଭିସ୍ ଲାଇନ୍ରେ ସବୁ ଜାଗାରେ ଡ୍ରେସ୍ କୋଡ଼୍ ଫିସ୍ ଲାଗୁଛି। ତ ପିଲାମାନେ ଡିଟେଲ୍ସ କଥା ହେବେ, ଯେଉଁ ଡ୍ରେସ୍ କୋଡ଼୍ ଫିସ୍ ଲାଗୁଛି। ଯଦି ସେମାନେ ଇଣ୍ଟରେଷ୍ଟେଡ଼୍ ଥିବେ ଧାମରା ପୋର୍ଟ ଭଳିଆ ଗୋଟେ ଭଲ ଜାଗାରେ ପୋଷ୍ଟିଂ କରିବା ପାଇଁ, ତାହେଲେ ସେମାନେ ଆସିପାରିବେ।